ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ବିଭାଗ ପକ୍ଷରୁ କୁହାଯାଇଛି, 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 20 ତାରିଖରେ ଲଘୁଚାପ ହେବ। ଏହାପରେ ଅବପାତ ବି ହେବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ବିଦେଶୀ ପାଣିପାଗ ସଂସ୍ଥାଗୁଡ଼ିକ ଟିକେ ଆଗକୁ ଯାଇ ପୂର୍ବାନୁମାନ କରିଛନ୍ତି। ୟୁରୋପୀୟ ପାଣିପାଗ ସଂସ୍ଥା ଇସିଏମ୍ଡବ୍ଲ୍ୟୁଏଫ୍ କହିଛି, ଏ ସିଷ୍ଟମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହି ସଂସ୍ଥା ପକ୍ଷରୁ କରାଯାଇଥିବା ଆକଳନ ଅନୁସାରେ 23 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ବାତ୍ୟା ଥିବ। ସେପଟେ ଆମେରିକା ପାଣିପାଗ ସଂସ୍ଥା ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ କହିଛି, 23 ତାରିଖ ବେଳକୁ ବାତ୍ୟା ଆନ୍ଧ୍ର ଉପକୂଳରେ ମାଡ଼ କରିପାରେ। ଉଭୟ ୟୁରୋପୀୟ ଏବଂ ଆମେରିକୀୟ ସଂସ୍ଥା ପ୍ରତିଦିନ ଏହି ସମ୍ଭାବ୍ୟ ବାତ୍ୟା ଉପରେ ଆକଳନ କରୁଛନ୍ତି ଏବଂ ସେମାନଙ୍କ ଆକଳନରେ ପରିବର୍ତ୍ତନ ମଧ୍ୟ ଆସୁଛି। ବାତ୍ୟା ନେଇ ଯଦିଓ ଭାରତୀୟ ପାଣିପାଗ ସ୍ପଷ୍ଟ କରିନି, କିନ୍ତୁ ଲଘୁଚାପ କ୍ଷେତ୍ର ଏବଂ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବିଭିନ୍ନ ମଡେଲ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। ସେପଟେ କିଛିଦିନ ମଧ୍ୟରେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆକଳନ କରାଯାଉଛି। ଫଳରେ ସମୁଦ୍ରରେ ଝଡ଼ ସୃଷ୍ଟି ହେବା ନେଇ ଏକ ପ୍ରକାର ଅନୁକୂଳ ବାତାବରଣ ସୃଷ୍ଟି ହୋଇଯିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବାତ୍ୟାକୁ ନେଇ ଆପଣ ଦେଖନ୍ତୁ, ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ୟାରି ଭିତରେ ଆଇଏମ୍ଡି ଯେଉଁ କଥା କହିଛି କି 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 20 ତାରିଖରେ ଲଘୁଚାପର ରୂପ ନେବ, ତ ଜାଣିବାକୁ ଚାହିଁବ କି ବିସ୍ତୃତ ଭାବରେ କ'ଣ ରହିବ ପ୍ରଭାବ?
ନମସ୍କାର। ବର୍ତ୍ତମାନ ଯୋଉ ଏକ୍ସପେକ୍ଟେଡ ଲାଇନରେ ଆମର ପ୍ରୋଜେକ୍ସନ ସବୁ ଥିଲା, ସେୟା ବର୍ତ୍ତମାନ ହଉଛି। ସାଇକ୍ଲୋନ ଗୋଟେ ସୋନକା କରିକି ସିଏ ବର୍ତ୍ତମାନ ଭିଏତନାମରେ ଲ୍ୟାଣ୍ଡଫଲ କରୁଛି। ଆଉ ସେ ନେକ୍ସଟ 48 ଘଣ୍ଟାରେ ଭିଏତନାମ, ଥାଇଲାଣ୍ଡ, କାମ୍ବୋଡିଆ ଦେଇକି 17 ତାରିଖ ଆଣ୍ଡାମାନ ସାଗରକୁ ଆସିଯିବ। ଆଉ ଯୋଉ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ଆଣ୍ଡାମାନ ସାଗର ଅଛି, ସେ ଆ ସହିତ ମିଶିକି 18 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି କରିବେ। ଆଉ ତାପରେ ସେ ଘନୀଭୂତ ହେବାକୁ ଆରମ୍ଭ କରିବ। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଆଉ ତାପରେ ବି ସିଏ ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଲାଗୁଛି ସେ ମୁଭମେଣ୍ଟ ଆରମ୍ଭ କରିବ। ତାର ଯୋଉ ଘନୀଭୂତର ଯୋଉ ଡ୍ୟୁରେସନ ରହୁଛି, ସେ 20ରୁ 23 ତାରିଖ ରହୁଛି। ଆଉ ସିଏ କୋଷ୍ଟକୁ ମତେ ଲାଗୁଛି 23 ରାତି କି 24 ତାରିଖ ସୁଦ୍ଧା ଏଣ୍ଟର କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଲାଗୁଛି ତାର ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟାରେ ଯୋଉ ଯୋଉ ଉପାଦାନ ଅଛି, ସେ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛି, ଯେମିତି ସମୁଦ୍ରର ତାପ ଜମା କ୍ଷମତା, ତାପରେ ବାୟୁର ଚଳନ, ମନସୁନ ଅପସାରଣ ହେଇଗଲା ପରେ ପ୍ରଶାନ୍ତ ମହାସାଗରରୁ ପୂର୍ବ ବାୟୁ ମିଳୁଛି, ଏମଜେଓ ଆମର ଫେଭରେବଲ ଫେଜରେ ଅଛି। ଆଉ ବଙ୍ଗୋପସାଗର ତାପମାତ୍ରା ଆମର ଜୁଲାଇ ଅଗଷ୍ଟରୁ ନେଇକି ଅବିକା ପର୍ଯ୍ୟନ୍ତ ଭଲ ୱାର୍ମ ଟେମ୍ପରେଚର 29-30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ଏଇସବୁ ଜିନିଷ ତାକୁ ଘନୀଭୂତ କରିବାରେ ବହୁତ ହେଲ୍ପ କରିବ। ଆଉ ଘନୀଭୂତର ଗୋଟେ ରେଜିଷ୍ଟାନ୍ସ ଫୋର୍ସ ବି ରହୁଛି, ଗୋଟେ ଶୁଷ୍କ ବାୟୁ ରହୁଛି, ମରୁଭୂମି ଅଞ୍ଚଳରୁ ପ୍ରବେଶ କରିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଯୋଉ ଘନୀଭୂତର ଯୋଉ ଉପାଦାନ, ଯୋଉ ଫେଭର ଅଛି, ସେମାନେ ବେଶୀ ଡୋମିନେଟ କରିବେ। ସେଇ ଆଣ୍ଟିସିପେସନରେ ମତେ ଲାଗୁଛି ଯେ ଇଏ ଗୋଟେ ଗଭୀର ଅବପାତ ଆଉ ଗୋଟେ ବାତ୍ୟା ହବାର ବି ଆର ପୋଟେନ୍ସିଆଲ ଅଛି। ଆମେ ଦେଖିବା କୁଆଡେ କେତେ ବାତ୍ୟା ହଉଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଆମର ଯୋଉ ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆର ଯୋଉ ରାଜ୍ୟମାନେ ଅଛନ୍ତି, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ପର୍ଟିକୁଲାରଲି ଓଡ଼ିଶା, ଆନ୍ଧ୍ର ବର୍ତ୍ତମାନ ବର୍ଷା ପାଇବେ ନିଶ୍ଚୟ ମତେ ଲାଗୁଛି 22ରୁ 25 ଭିତରେ, ଆଉ ରିସ୍କ ଜୋନରେ ବି ରହୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଲଘୁଚାପ କ୍ଷେତ୍ର ହେଲା ପରେ ଆହୁରି କ୍ଲାରିଟି ଆସିବ।
ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଗୋଟେ କ୍ଲାରିଟି ଆସିବ। ପ୍ରଫେସର ପଟ୍ଟନାୟକ, ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ କଥା କୁହାଯାଉଛି, ତ ମୌସୁମୀ ଫେରିଗଲେ ଇଏ ଓଡ଼ିଶାକୁ ବାତ୍ୟା ଆଶଙ୍କା ଅଧିକ କି?
ନାଇଁ, ଓଡ଼ିଶାକୁ ନାଇଁ, ଓଡ଼ିଶାକୁ ବି ଆନ୍ଧ୍ରକୁ ବି ମୁଁ କହିବି ଦି ଜଣ ଦିଟା ଷ୍ଟେଟ୍ ବର୍ତ୍ତମାନ ମତେ ଲାଗୁଛି ଯେ ହାଇଏଷ୍ଟ ରିସ୍କ ଜୋନରେ ଅଛନ୍ତି। ମନସୁନର ପ୍ରତ୍ୟାବର୍ତ୍ତନ ହେଇଗଲା ପରେ ଯୋଉ ଆମର ଉପାଦାନ ଗୋଟେ ବାୟୁର ଚଳନ ଥାଏ, ତାକୁ ଆମେ ୱିଣ୍ଡ ସିୟର କହୁ, ଯୋଉଟା କି ବାତ୍ୟାକୁ ରେଜିଷ୍ଟ କରାଏ ମନସୁନ ଟାଇମରେ ବାତ୍ୟା ନ କରିବା ପାଇଁ। ସେଇଥିପାଇଁ ଆମେ ମନସୁନର ୱିଡ୍ର ହେଇଯିବ ମତେ ଲାଗୁଛି 17-18 ସୁଦ୍ଧା। ଆଉ ତାପରେ ବାୟୁର ଚଳନଟା ଭଲ ପଡିଯିବ, ମାନେ ଯୋଉ ତାକୁ ଫେଭର କରିବାର ଡାଇରେକ୍ସନ ହେଇଯିବ। ସେଇ ଆଣ୍ଟିସିପେସନ ଲାଗୁଛି ଆମେ ପୋଷ୍ଟ ମନସୁନ ଅକ୍ଟୋବର ମାସରେ ଯୋଉ ଆମର ଟିପିକାଲ ଷ୍ଟର୍ମର ଯୋଉ ଉପାଦାନ, ଯୋଉ କଣ୍ଡିସନ, ଅନୁକୂଳ ଯୋଉ କଣ୍ଡିସନ ଥାଏ, ସେ ଧୀରେ ଧୀରେ ବନୁଛି। ତେଣୁ ଏଇ ଯୋଉ ଲଘୁଚାପ ଆଉ ଘୂର୍ଣ୍ଣିବଳୟ କ୍ଷେତ୍ରକୁ ଷ୍ଟର୍ମ ପର୍ଯ୍ୟନ୍ତ ନବାର ବି ସମ୍ଭାବନା ରହିଛି। ଦେଖିବା କଣ ହଉଛି, କିନ୍ତୁ ବର୍ତ୍ତମାନ ଲାଗୁଛି ଓଡ଼ିଶା, ଆନ୍ଧ୍ର ଭନରେବଲ ଜୋନରେ ଅଛନ୍ତି ଆଉ ବର୍ଷା ପାଇବାର, ହେଭି ରେନଫଲ ପାଇବାର ବି ସମ୍ଭାବନା ରହୁଛି 22ରୁ 25 ଭିତରେ।
ଆଜ୍ଞା, ଏ 22ରୁ 25 ଆପଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଅତି ପ୍ରବଳ ବର୍ଷା ହୁଏତ ହୋଇପାରେ। ତ ତା ସହିତ କ'ଣ ପ୍ରଭାବ ରହିବ, କେଉଁ ମାତ୍ରାରେ ଘନୀଭୂତ ହେବ ଏ ଲଘୁଚାପ, ବାତ୍ୟାର ରୂପ ନେବ କି ନାହିଁ ଏବଂ ଏହାର ଗତି କେଉଁ ଦିଗରେ ରହିବ, ଏମିତି ଅନେକ ପ୍ରଶ୍ନ ଆସୁଛି। ପ୍ରଫେସର ପଟ୍ଟନାୟକ, କ'ଣ କହିବେ?
ହଁ, ଆପଣ ବହୁତ ରିଲିଭେଣ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ଆମେ ଟିକେ ଅର୍ଲି ଷ୍ଟେଜରେ ଅଛୁ। ଆମେ 15 ତାରିଖରେ ଅଛୁ, ଆମେ କଥା ହଉଛୁ 22 ତାରିଖରୁ 25 ତାରିଖ ଭିତରେ, ଅଲମୋଷ୍ଟ 7ରୁ 10 ଦିନ ଲିଡ୍ ଟାଇମରେ କଥା ହଉଛୁ। ଦେଖନ୍ତୁ, ବର୍ଷା ତ ମିଳିବ। ଏତେ ବଡ଼ ସିଷ୍ଟମ ଯେତେବେଳେ ଇଷ୍ଟ କୋଷ୍ଟକୁ ଆପ୍ରୋଚ କରିବ, ଓଡ଼ିଶାକୁ, ଆନ୍ଧ୍ରକୁ ହେଭି ରେନଫଲ୍ ପାଇବାର ସମ୍ଭାବନା ରହୁଛି। ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ପଚାରିଲେ ଯେ ବର୍ଷା ସହିତ ଯଦି ବାତ୍ୟାର ଟ୍ରାଜେକ୍ଟୋରିଟା ଓଡ଼ିଶା ଆନ୍ଧ୍ର ପାଖାପାଖି ଅଞ୍ଚଳରେ ଆସେ କି ଓଡ଼ିଶା ପାଖାପାଖି ଅଞ୍ଚଳ ଆସେ କି ୱେଷ୍ଟ ବେଙ୍ଗଲ ପାଖାପାଖି ଅଞ୍ଚଳରେ, ତା ପ୍ରଭାବରେ ୱିଣ୍ଡର ମାତ୍ରା ବଢିବ। କିନ୍ତୁ ବର୍ତ୍ତମାନ ସେ ବିଷୟରେ କହିହବନି। ଯଦି ଆପଣଙ୍କର ଗଭୀର ଅବପାତ ଷ୍ଟେଜରେ ସେ କ୍ରସ୍ କଲା, ତାହେଲେ ଆପଣ ମଡରେଟଲି ୱିଣ୍ଡ ପାଇବେ, ବେଶୀ ବର୍ଷା ପାଇବେ। ଆଉ ଯଦି ବାତ୍ୟା ହେଇଗଲା, ତାହେଲେ ଆପଣ ୱିଣ୍ଡ ବି ପାଇବେ, ବର୍ଷା ବି ପାଇବେ, ଷ୍ଟର୍ମ ସର୍ଜ ବି ପାଇବେ। ସେଇ ଯୋଉ ଜିନିଷ ଆପଣ ପଚାରୁଛନ୍ତି, ତା ପାଇଁ ଆଉ ଟିକେ ଅପେକ୍ଷା କରିବା। ମତେ ଲାଗୁଛି 18 19ରେ ଆହୁରି କ୍ଲାରିଟି ଆସିବ। କିନ୍ତୁ ଓଭରଅଲ୍ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା 22ରୁ 25 ତାରିଖ ବିଷୟରେ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ।
ଆମେ ସବୁବେଳେ ପ୍ରଫେସର ପଟ୍ଟନାୟକ ଆଇଏମଡିର ଫୋରକାଷ୍ଟ ଉପରେ ଡିପେଣ୍ଡେଣ୍ଟ ରହୁ, କିନ୍ତୁ ଆପଣ ଦେଖନ୍ତୁ ଉଭୟ ୟୁରୋପୀୟ ଏବଂ ଆମେରିକା ସଂସ୍ଥା ପ୍ରତିଦିନ ଦେଖିବା କି ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁ ଆକଳନ କରୁଛନ୍ତି ଏବଂ ସେମାନଙ୍କ ଆକଳନରେ ପରିବର୍ତ୍ତନ ମଧ୍ୟ ଆସୁଛି। ଏବଂ ବାତ୍ୟା ନେଇ ଯଦିଓ ଭାରତୀୟ ପାଣିପାଗ ସ୍ପଷ୍ଟ କରିନି, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବିଭିନ୍ନ ମଡେଲ ଇଏ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛନ୍ତି। ପ୍ରଫେସର ପଟ୍ଟନାୟକ, ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବିଭିନ୍ନ ପ୍ରକାର ସଂସ୍ଥା ଯେଭଳି ଭାବରେ ଅନେକ ଫୋରକାଷ୍ଟ କରୁଛନ୍ତି, କିନ୍ତୁ ଆମେ ଅପେକ୍ଷା କରିଛେ ଆଇଏମଡି କ'ଣ କହୁଛି?
ନାଇଁ, ଦେଖନ୍ତୁ, ଏଇଠି ଦିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆମର ଯୋଉ ମଡେଲ ମାନେ ଆପଣ ଦେଖୁଛନ୍ତି, ECMW ହଉ କି GFS ହଉ, ଏମାନେ ଆମେରିକାର ପାଣିପାଗ ସଂସ୍ଥା ନୁହନ୍ତି, ଏମାନେ ହଉଛନ୍ତି ମଡେଲ। ଆମେରିକାର ପାଣିପାଗ ସଂସ୍ଥା ସାଇକ୍ଲୋନ ପାଇଁ ହଉଛି ନ୍ୟାସନାଲ ହରିକେନ ସେଣ୍ଟର। ସେମିତି ଆମ ବେସିନ ପାଇଁ କି ପାଣିପାଗ ସଂସ୍ଥା ଯୋଉ ଅଥରିଟି ରହୁଛି, ସେଟା ହଉଛି ଆମ ରିଜନାଲ ସ୍ପେଶାଲାଇଜ ମେଟ୍ରୋଲୋଜିକାଲ ସେଣ୍ଟର, ସେଇଟା ହଉଛି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଧରନ୍ତୁ ECM କି ଆପଣ GFS କୁ ବିଲିଭ କରିବେ, ଆପଣ ଧରନ୍ତୁ ଓସଡମା ଆମର ଗ୍ରାଉଣ୍ଡରେ କାମ କରିବାର ଏଜେନ୍ସି, ଆପଣ ତାକୁ କଣ କହିବେ? କାଲି ତାକୁ କହିବେ କି ଇଭାକୁଏସନ କରିଦିଅନ୍ତୁ ପାରାଦୀପରେ, ପରଦିନ ଆପଣ ଦେଖିବେ ସେ ଯାଉଛି ଭାଇଜାଗ, ଆପଣ କହିବେ ନାଇଁ ନାଇଁ, ପୁଣି ନେଇକି ସେଠିକି ପଳାନ୍ତୁ। ସେମିତି ଡିଜାଷ୍ଟର୍ସ ମ୍ୟାନେଜମେଣ୍ଟ କରାଯାଏନି। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ଆପଣ ସେତେବେଳେ ଗୋଟେ କନସସ୍ ଆସିଯିବ, ସେଇ ମଡେଲ ମାନଙ୍କର କନସସ୍ ଆସିଯିବ କି ସେମାନେ ଏଇ ରେଞ୍ଜ ଭିତରେ ଯିବେ। ଆପଣ ସେଇ ଅନୁସାରେ IMD ବି ସେତେବେଳେ ତାର ଆକଳନ ଦବ। ଆପଣ ତାପରେ ମଡେଲ ଦେଖିବା ଦରକାର ନାହିଁ। ତାପରେ ଗ୍ରାଉଣ୍ଡରେ ଆକ୍ସନ ହବ, କୋଉଠି NDRF deployment ହବ, କୋଉଠି ଇଭାକୁଏସନ ହବ। ଆପଣ ଏଇ ଯୋଉ ପ୍ରୋଜେକ୍ସନ ଦେଖୁଛନ୍ତି, ଇଏ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ। ଆପଣ କୋଉଠି ଡିପ୍ଲୟମେଣ୍ଟ କରିବେ, କାହାକୁ ପ୍ରୋଜେକ୍ଟ କରିବେ, ସେଇଥିପାଇଁ କି ବର୍ତ୍ତମାନ ପ୍ରୋଜେକ୍ସନ ଦିଆଯାଏନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଗୋଟେ ସର୍ଟେନିଟି ଆସେ, ତା ଦେହରେ ବି ଅନସର୍ଟେନିଟି ରହିବ, କିନ୍ତୁ ସେମାନେ ରାପିଡଲି ଅପଡେଟ୍ କରିବେ, ମଡେଲ ମାନଙ୍କର ଗୋଟେ କନସସ୍ ଆସିଯିବ। ତାପରେ ଆପଣ ଜାଣିବେ ଯେ ହଁ, ଏଇ ଜାଗାରେ ଡିପ୍ଲୟମେଣ୍ଟ ହବ, ଏଠି ଏଭାକୁଏସନ ହବ, ସେଠି ଲୋ ଲାଇନରୁ ଲୋକମାନଙ୍କୁ କଢାଯିବ କି କଣ କରାଯିବ, ଗ୍ରାଉଣ୍ଡରେ ଆକ୍ସନ ନିଆଯିବ। ସେଇଥିପାଇଁ କି ସବୁ ଏଜେନ୍ସି, ଏଇଟା IMD ପାଇଁ ବି ନୁହେଁ, ନ୍ୟାସନାଲ ହରିକେନ ସେଣ୍ଟର ଆମେରିକାର କି ଜାପାନର, ଏମାନେ ଆପଣଙ୍କ ବାତ୍ୟାର ଆକଳନ 3ରୁ 5 ଦିନ ଭିତରେ ଆପଣ ସଠିକ କରିପାରିବେ, ଆଉ ତାପରେ ଗ୍ରାଉଣ୍ଡରେ ଆକ୍ସନ ନିଆଯିବ। ମଡେଲ ଗୋଟେ ମଡେଲ ଦେଖିକି, ଦିଟା ମଡେଲ ଦେଖିକି ଆପଣ କେବେ ବାତ୍ୟା ଆକଳନ କରିବେନି, ପବ୍ଲିକ ମାନଙ୍କୁ ଇନକନଭିନିଏନ୍ସ ହବ, କେଓ ସୃଷ୍ଟି ହବ। ସେଇଥିପାଇଁ କି ଆପଣ ଅପେକ୍ଷା କରନ୍ତୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ମଡେଲ ମାନଙ୍କ ପ୍ରୋଜେକ୍ସନରେ କନସସ୍ ଆସିବ, ସେମାନେ ଆଗ୍ରି କରିଯିବେ, ଓଡ଼ିଶା ଯିବେ କି ଆନ୍ଧ୍ର ଯିବେ କି ତାମିଲନାଡୁ ଯିବେ, IMD ର ଫୋରକାଷ୍ଟ ଆସିଯିବ ଆଉ ସେଇଟା ଅପଡେଟ ବି ହବ। ତାପରେ ଆପଣ ଦେଖିବେ ସେଇ ଟ୍ରାକ୍ ଅନୁସାରେ ଇମ୍ପାକ୍ଟ ମିଳିବ। ବର୍ତ୍ତମାନ ଓଭରଅଲ ଲାଗୁଛି ଓଡ଼ିଶା ଆଉ ଆନ୍ଧ୍ର ଭନରେବୁଲ ଜୋନରେ ଅଛନ୍ତି। ଆମେ ସେଇଥିପାଇଁ କି ପ୍ରସ୍ତୁତ ହେଇକି ରହିବା। 22ରୁ 25 ବର୍ଷା ଆମକୁ ମିଳିବ, ଯାହାହେଲେ ବି 22ରୁ 25 ବର୍ଷା ମିଳୁଛି।
ତ 22ରୁ 25 ଦେଖିବା କି ବର୍ଷା ନିଶ୍ଚିତ ଭାବରେ ମିଳିବ, ପ୍ରଭାବିତ ଓଡ଼ିଶା ଏବଂ ଆନ୍ଧ୍ର। ଏବଂ ଆପଣ ଯେଉଁ କଥା କହୁଛନ୍ତି ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ଆଇଏମଡି, ତ ଆଇଏମଡିର ଫୋରକାଷ୍ଟ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ତୁର୍କୀର ଏକ କୋଇଲା ଖଣିରେ ବିସ୍ଫୋରଣ ହୋଇଛି। ଏଥିରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଏବେ ବି ଚାପି ହୋଇ ରହିଛନ୍ତି। ନର୍ଦର୍ନ ତୁର୍କୀର ବାଟିନ୍ ପ୍ରଦେଶରେ ଏଭଳି ଅଘଟଣ ଘଟିଛି। ବିସ୍ଫୋରଣ ସମୟରେ ଖଣିରେ 110 ଜଣ ଲୋକ କାମ କରୁଥିଲେ, ଆଉ ଅଧାରୁ ଅଧିକ 300 ମିଟର ତଳେ କାମ କରୁଥିଲେ। ଏପର୍ଯ୍ୟନ୍ତ 11 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା ତୁର୍କୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ଉଦ୍ୟମ ଜାରି ରହିଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। 2014ରେ ସୋମା ସହରରେ ଏକ କୋଇଲା ଖଣିରେ ହୋଇଥିବା ବିସ୍ଫୋରଣରେ 300 ଲୋକଙ୍କର ମୃତ୍ୟୁ ହୋଇଥିଲା।
ବଦଳିଲା ପୁତିନଙ୍କ ମତିଗତି। ୟୁକ୍ରେନ୍ ଉପରେ ଆଣବିକ ଆକ୍ରମଣ ପାଇଁ ଧମକ ଦେବାର କିଛି ଦିନ ପରେ ବଦଳିଛି ରୁଷର ଆଭିମୁଖ୍ୟ। କାଜାକିସ୍ତାନର ରାଜଧାନୀ ଅସ୍ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ପୁତିନ କହିଛନ୍ତି, ୟୁକ୍ରେନ୍ ବିରୋଧରେ ଅଧିକ ଆକ୍ରମଣ ଆବଶ୍ୟକ ନାହିଁ, ଅଧିକ ସୈନ୍ୟ ପ୍ରେରଣ ନେଇ ଯୋଜନା ନାହିଁ, ୟୁକ୍ରେନ୍କୁ ଧ୍ୱଂସ କରିବାକୁ ରୁଷିଆର କୌଣସି ଅଭିପ୍ରାୟ ନାହିଁ। ମସ୍କୋ ଶାନ୍ତି କଥାବାର୍ତ୍ତା ଚାହୁଁଛି, ହେଲେ କିଭ୍ ଆଗ୍ରହ ଦେଖାଉ ନାହିଁ ବୋଲି ପୁତିନ କହିଛନ୍ତି। ୟୁକ୍ରେନ୍ ସମସ୍ୟାକୁ ନେଇ ଭାରତ ଚୀନ ଶାନ୍ତି ଆଲୋଚନା ପାଇଁ ସମର୍ଥନ କରୁଛନ୍ତି। ଉଭୟ ଦେଶ ସବୁବେଳେ ଶାନ୍ତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ଏଭଳି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୟାନ ଦେବାର ପ୍ରାୟ ଏକ ମାସ ପରେ ପୁତିନ ଏଭଳି ବୟାନ ଦେଇଛନ୍ତି। କାଜାକିସ୍ତାନର ରାଜଧାନୀ ଅସ୍ଥାନାରେ ପୁତିନ କହିଛନ୍ତି ଯେ ଭାରତ ଓ ଚୀନ ହେଉଛନ୍ତି ରୁଷିଆର ଖୁବ୍ ଘନିଷ୍ଠ ବନ୍ଧୁ। ସେମାନେ ସର୍ବଦା ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ ଚାହାନ୍ତି। ଭାରତ ଓ ଚୀନ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି, ଏହାକୁ ରୁଷିଆ ସମ୍ମାନ ଜଣାଏ। କିନ୍ତୁ କିଭ୍ର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡୁନାହିଁ। କେତେବେଳେ ସେମାନେ ଶାନ୍ତିର କଥା କହୁଛନ୍ତି ତ ଆଉ କେତେବେଳେ ସନ୍ଧି ପାଇଁ ଅରାଜି ହେଉଛନ୍ତି ବୋଲି ପୁତିନ କହିଛନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ପୁତିନ। ତାଙ୍କ ସହ କଥା ହେବାର ଆବଶ୍ୟକ ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି କହିଛନ୍ତି। ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ବ୍ଲାକମେଲର ଶିକାର ହୋଇଛନ୍ତି। ସେ ଭିତରୁ ଅନେକଙ୍କ ଅଶ୍ଳୀଳ ଭିଡିଓ ସୁଟ୍ ହୋଇଛି ଜାଗମରାରେ ଥିବା ଭଡ଼ା ଘରେ। ଆଉ ଏହି ଘରେ ହିଁ ଅତି ସତର୍କତାର ସହ ଖଞ୍ଜାଯାଇଥିଲା ଗୁପ୍ତ ବା ସ୍ପାଇ କ୍ୟାମେରା। କେତେବେଳେ ଚାବି ରିଙ୍ଗରେ ତ କେତେବେଳେ ଇଲେକ୍ଟ୍ରିକ୍ ବଲ୍ବରେ, ଆଉ କେତେବେଳେ ସ୍ପାଇ କ୍ୟାମେରା ରଖାଯାଇଥିଲା ଭ୍ୟାନିଟି ବ୍ୟାଗ୍ରେ। ଯୁବତୀଙ୍କ ସହ ଗ୍ରାହକଙ୍କ ଶାରୀରିକ ସମ୍ପର୍କ ବେଳର ଦୃଶ୍ୟ ଗୁପ୍ତ କ୍ୟାମେରାରେ କଏଦ କରାଯାଉଥିଲା। ଗ୍ରାହକଙ୍କୁ ଏଭଳି ଢଙ୍ଗରେ ଟ୍ରାପ୍ କରୁଥିଲେ ଅର୍ଚ୍ଚନା। ତାପରେ ଆରମ୍ଭ କରୁଥିଲେ ବ୍ଲାକମେଲିଂ। ନଗ୍ନ ଭିଡିଓ, ଫଟୋ ଲିକ୍ କରିଦେବାର ଭୟ ଦେଖାଉଥିଲେ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ଅନେକ ଅର୍ଚ୍ଚନାଙ୍କ ସହ କରୁଥିଲେ ମନି ଡିଲ୍। ଏଥିପାଇଁ ବିଧିବଦ୍ଧ ଏଗ୍ରିମେଣ୍ଟ ବି କରୁଥିଲେ ଅର୍ଚ୍ଚନା। ଚୁକ୍ତି ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ବଢ଼ାଇ ଦେଇଛନ୍ତି ହନି ଟ୍ରାପ୍ରେ ପଡ଼ିଥିବା ଲୋକେ। ରୋଚକ ହେଲା ଧାମନଗର ଉପନିର୍ବାଚନ। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ବିଜେଡି ଟିକେଟ୍ ପାଇଁ ଦାବିଦାର ଥିଲେ ରାଜେନ୍ଦ୍ର, ହେଲେ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଅବନ୍ତୀଙ୍କୁ ଟିକେଟ୍ ଦେବା ନେଇ ଭୁବନେଶ୍ୱରରେ ଆଲୋଚନାରେ ଥିଲେ ରାଜେନ୍ଦ୍ର। ସହଯୋଗ କରିବି ବୋଲି କହିଥିଲେ, ତେବେ ପରେ ମନ ବଦଳାଇଥିଲେ। ଆଉ ନିଜ ସମର୍ଥକଙ୍କ ସହ ଆସି ସ୍ୱାଧୀନ ପ୍ରାର୍ଥୀ ହେବେ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜେନ୍ଦ୍ର। ରାଜେନ୍ଦ୍ର କହିଛନ୍ତି ଯେ 2019ରେ ଧାମନଗରରେ ମୁଁ ହାରିନଥିଲି, ବରଂ କିଛି କୁଚକ୍ରୀ ମୋତେ ହରାଇ ଦେଇଥିଲେ। ହେଲେ ଧାମନଗରବାସୀଙ୍କ ଭୋଟରେ ମୁଁ ଏଥର ଜିତିବି ଏବଂ କାହା ବିରୋଧରେ କିଛି କହିବି ନାହିଁ। ଟିକେଟ୍ ବଣ୍ଟନ ବେଳେ ବିଜେଡି ନିଷ୍ପତ୍ତିକୁ ସ୍ୱାଗତ କରିଥିଲି, ହେଲେ ନିର୍ବାଚନ ଲଢ଼ିବିନି ବୋଲି କେବେ କହିନି ବୋଲି କହିଛନ୍ତି ରାଜେନ୍ଦ୍ର। ସେପଟେ ଧାମନଗର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ଶହ ଶହ ସମର୍ଥକ ଓ ନେତାଙ୍କ ସହ ମିଶି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ମହିଳା ବ୍ରିଗେଡ୍କୁ ନେଇ ରାଲି କରିଥିଲା ଶାସକ ଦଳ। ଆଉ ନାମାଙ୍କନ ବେଳେ ସାଥିରେ ଥିଲେ ବିଜେଡି ସାଂସଦ, ବିଧାୟକ, ସ୍ଥାନୀୟ ନେତା। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷ ଅବନ୍ତୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ଏବେ ନବୀନ ସରକାରଙ୍କ ଲୋକାଭିମୁଖୀ ବିକାଶ କାର୍ଯ୍ୟକ୍ରମକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଅବନ୍ତୀ। ଧାମନଗର ନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ତେଣୁ 17 ତାରିଖ ପର୍ଯ୍ୟନ୍ତ ରାଜେନ୍ଦ୍ରଙ୍କ ଉପରେ ନଜର ରହିବ।
ମୁଁ କହିଛି ମାନ୍ୟବର ସୁପ୍ରିମୋ ତାଙ୍କୁ ଘୋଷଣା କରିଛନ୍ତି। ମୁଁ ତାଙ୍କୁ କରିଥିଲି କ'ଣ ନା ଚେୟାରମ୍ୟାନ୍ କରିଥିଲି, ମୁଁ ସେଥିପାଇଁ ସେ ଘୋଷଣା କରିଥିଲି। କିନ୍ତୁ ମୁଁ ତ ନିର୍ବାଚନ ପ୍ରାର୍ଥୀ ହେବି ନାହିଁ ବୋଲି ସେ କଥା ମୁଁ ମନା କରିନଥିଲି। 2019ରେ ଯେତେବେଳେ ଟିକଟ ପାଇଲି, ସେତେବେଳେ କିଛି କୁଚକ୍ରୀ ଗୋଷ୍ଠୀ ମୋ ସହିତ ବିଶ୍ୱାସଘାତ କରି, ଦଳ ସହିତ ବିଶ୍ୱାସଘାତ କରି, ନବୀନ ବାବୁଙ୍କ ସହିତ ବିଶ୍ୱାସଘାତ କରି ଇଏ ମୋତେ ହରେଇଥିଲେ ଏବଂ ଦଳକୁ ପରାଜିତ କରିଥିଲେ। ସେଇ କୁଚକ୍ରୀ ବିରୁଦ୍ଧରେ, କୁଚକ୍ରୀ ଗୋଷ୍ଠୀଙ୍କ ବିରୁଦ୍ଧରେ ଏ ନିର୍ବାଚନ ଲଢ଼େଇ। ଯେ ବିଗତ ଦିନରେ ଯେଉଁମାନେ ବିଦ୍ରୋହୀ ହେଇଛନ୍ତି, ଦଳକୁ ହରେଇଛନ୍ତି, ସେମାନେ ମଧ୍ୟ ରିୱାର୍ଡ ପାଇଛନ୍ତି। ମୁଁ ଆଶା ରଖୁଛି ମୋ ଧାମନଗର ଅଧିବାସୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ସେ ସମ୍ମାନ ନିଶ୍ଚୟ ବିଜୟ ଲାଭ କରିବ ଏବଂ ଆଗାମୀ ଦିନ ଏ ନିଶ୍ଚୟ ବିଜୟ ଲାଭ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ଏ ଧାମନଗର ଉପନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି। ମୁଁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ପାଇ ମୁଁ ଜୟଯୁକ୍ତ ହେବି।
ଆଜି ଏସିଆ କପ୍ ମହିଳା କ୍ରିକେଟର ଫାଇନାଲ ଫାଇଟ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଅପରାହ୍ନ 1ଟାରେ ମ୍ୟାଚ୍ ଖେଳାଯିବ। ବାଂଲାଦେଶର ସିଲହଟ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଟାଇଟେଲ୍ ଟକ୍କର ପାଇଁ ଉଭୟ ଟିମ୍ ପ୍ରସ୍ତୁତି ଶେଷ କରିଛନ୍ତି। ସେମିଫାଇନାଲରେ ଥାଇଲାଣ୍ଡକୁ 74 ରନ୍ରେ ହରାଇ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ଟିମ୍ ଫାଇନାଲକୁ ଯାଇଛି। ସେହିପରି ପାକିସ୍ତାନକୁ 1 ରନ୍ରେ ହରାଇ ଫାଇନାଲକୁ ଯାଇଛି ଶ୍ରୀଲଙ୍କା ଦଳ। ଲିଗ୍ ପର୍ଯ୍ୟାୟରେ 6ଟିରୁ 5ଟି ମ୍ୟାଚ୍ ଜିତି ଭାରତୀୟ ଟିମ୍ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା। ଶ୍ରୀଲଙ୍କା 5ଟିରୁ 4ଟି ମ୍ୟାଚ୍ ଜିତି 8 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଥିଲା। 14 ବର୍ଷ ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଯାଇପାରେ ଟିମ୍ ଇଣ୍ଡିଆ। 2023 ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତୀୟ ଦଳ ପ୍ରସ୍ତୁତି ହେଉଛି। ତେବେ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ବିସିସିଆଇ ମଧ୍ୟ ଇଚ୍ଛା ପ୍ରକାଶ କରିଛି। କିନ୍ତୁ କୂଟନୈତିକ ସମ୍ପର୍କ ଦୃଷ୍ଟିରୁ ବିଭିନ୍ନ ମତଭେଦ ରହିଥିବାରୁ ଭାରତ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଭାରତୀୟ ଟିମ୍ ଶେଷ ଥର ପାଇଁ 2008ରେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଗସ୍ତ କରିଥିଲା। କିନ୍ତୁ ଏହାପରେ ବିଭିନ୍ନ କାରଣରୁ ଗସ୍ତ ସୁଯୋଗ ମିଳିନାହିଁ। ପାକିସ୍ତାନ 2025ରେ ମଧ୍ୟ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଯାଉଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଆଣବିକ ଆକ୍ରମଣ ବଢ଼ୁଛି। ଆଉ ଏହାରି ଭିତରେ ଆମେରିକାର ଡୁମ୍ସଡେ କ୍ଲକ୍ ବା ବିଧ୍ୱଂସ ଘଣ୍ଟା ଏବେ ଫୋକସ୍କୁ ଆସିଛି। ମଧ୍ୟରାତ୍ରିରୁ 100 ସେକେଣ୍ଡ ପଛରେ ଅଛି। ବେସରକାରୀ ସଂଗଠନ Bulletin of the Atomic Scientist ପକ୍ଷରୁ ଏହି ଘଣ୍ଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନିର୍ମିତ ହୋଇଥିଲା। ଉକ୍ତ ଘଣ୍ଟା ପ୍ରତୀକାତ୍ମକ ଭାବରେ ଦର୍ଶାଇଥାଏ ବିଶ୍ୱକୁ ଧ୍ୱଂସ କରିବା ପାଇଁ ମାନବ ସମାଜ ବିପଦପୂର୍ଣ୍ଣ ପ୍ରଯୁକ୍ତି, ମୁଖ୍ୟତଃ ଆଣବିକ ବୋମା ବ୍ୟବହାରର କେତେ ନିକଟତର ହୋଇଛି। ଉକ୍ତ ସଂଗଠନର କହିବା ଅନୁଯାୟୀ ଘଣ୍ଟା ଏକ ସଂକେତ ଭାବରେ କାର୍ଯ୍ୟ କରିଥାଏ। ପୃଥିବୀରେ ଯଦି ଆମକୁ ତିଷ୍ଠି ରହିବାକୁ ପଡ଼େ, ତାହେଲେ ଧ୍ୱଂସଲୀଳାର ବିପଦକୁ କିଭଳି ସମାଧାନ କରାଯିବ ତାହା ଏହା ମନେ ପକାଇ ଦେଇଥାଏ। ଉକ୍ତ ଘଣ୍ଟାକୁ 1947 ମସିହାରେ ରାତି 12ଟା ହେବାକୁ 7 ମିନିଟ୍ ପଛୁଆ ସେଟ୍ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ମଧ୍ୟରେ ଆଣବିକ ଯୁଦ୍ଧାସ୍ତ୍ର ଦୌଡ଼ର 2 ବର୍ଷ ପୂର୍ବରୁ ଏହା ସ୍ଥାପନ ହୋଇଥିଲା। 75 ବର୍ଷ ମଧ୍ୟରେ ଏହି ଘଣ୍ଟା 24 ଥର ବୁଲିଛି। ଉକ୍ତ ଘଣ୍ଟାକୁ ପୁନର୍ବାର ରିସେଟ୍ କରିବାର ଆବଶ୍ୟକତା ରହିଛି କି ନାହିଁ ସେ ସମ୍ପର୍କରେ ନୋବେଲ ବିଜେତାଙ୍କ ସମେତ ଅନ୍ତର୍ଜାତୀୟ ସ୍ତରର ବିଶେଷଜ୍ଞ ଏବଂ ବୈଜ୍ଞାନିକମାନଙ୍କ ଏକ ଗୋଷ୍ଠୀ ନିଷ୍ପତ୍ତି ନେଇଥାନ୍ତି। ଘଣ୍ଟାଟି ବର୍ତ୍ତମାନ ମଧ୍ୟରାତ୍ରିଠାରୁ 100 ସେକେଣ୍ଡ ପଛରେ ଅଛି, ଅର୍ଥାତ୍ ବିଶ୍ୱରେ ସମ୍ଭାବ୍ୟ ବିପର୍ଯ୍ୟୟର ସବୁଠୁ ଅଧିକ ନିକଟତର ହୋଇଛି। 2020 ଜାନୁଆରୀରେ ଘଣ୍ଟାକୁ ବର୍ତ୍ତମାନ ସ୍ଥିତିରେ ରଖାଯାଇଥିଲା। ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଏବଂ ନୂଆ ଆଣବିକ ଦୌଡ଼ର ବିପଦ ସମେତ ସୂଚନା ଯୁଦ୍ଧ, ମହାକାଶର ସଶସ୍ତ୍ରୀକରଣ ଏବଂ ହାଇପରସୋନିକ୍ ଯୁଦ୍ଧାସ୍ତ୍ର ନିର୍ମାଣ ପାଇଁ ଘଣ୍ଟାକୁ ଏଭଳି ସେଟ୍ କରାଯାଇଥିଲା। 1991 ଜାନୁଆରୀ ମଧ୍ୟରାତ୍ରିରେ ଏହି ଘଣ୍ଟାର କଣ୍ଟା ମଧ୍ୟରାତ୍ରିଠାରୁ ସବୁଠୁ ଅଧିକ ଦୂରତାରେ ରହିଥିଲା। ଶୀତଳ ଯୁଦ୍ଧ ଶେଷ ଏବଂ ଷ୍ଟ୍ରାଟେଜିକ୍ ଆର୍ମଡ ଲିମିଟେସନ ଟ୍ରିଟି ଯୋଗୁଁ ଘଣ୍ଟାର ମିନିଟ୍ କଣ୍ଟାକୁ ମଧ୍ୟରାତ୍ରିଠାରୁ 17 ମିନିଟ୍ ପଛରେ ରଖାଯାଇଥିଲା। କ୍ୟୁବା ମିସାଇଲ୍ ସଙ୍କଟ, ଆମେରିକା ସୋଭିଏତ ରୁଷିଆ ପରସ୍ପର ବିରୋଧରେ ଆଣବିକ ଯୁଦ୍ଧର ନିକଟତର ହେଉଥିଲେ, ସେତେବେଳେ ଏହି ଘଣ୍ଟାର ମିନିଟ୍ କଣ୍ଟା ମଧ୍ୟରାତ୍ରିଠାରୁ 7 ମିନିଟ୍ ଦୂରରେ ଥିଲା। ତେବେ 1963 ଜାନୁଆରୀରେ ଏହି ଘଣ୍ଟାକୁ ପୁନର୍ବାର ସେଟ୍ କରିବା ପୂର୍ବରୁ ସେହି ସଙ୍କଟ ସମାଧାନ ହୋଇଯାଇଥିଲା। ଯଦିଓ ଉକ୍ତ ଘଣ୍ଟାଟି ଆଣବିକ ବିପର୍ଯ୍ୟୟର ବିପଦ ସହ ଜଡ଼ିତ, ତଥାପି ବିଗତ ବର୍ଷଗୁଡ଼ିକ ମଧ୍ୟରେ ଏଥିରେ ମାନବ ସମାଜ ପ୍ରତି ଥିବା ଅନ୍ୟାୟ ବିପଦ ଯଥା ଜଳବାୟୁ ପରିବର୍ତ୍ତନ, ବ୍ୟାଘାତ ସୃଷ୍ଟିକାରୀ ପ୍ରଯୁକ୍ତି ଆଦିକୁ ବିଚାରକୁ ନିଆଯାଇଛି। 1960 ଦଶକରୁ ଜଳବାୟୁ ପରିବର୍ତ୍ତନକୁ ଯଦିଓ ଅଣଆନୁଷ୍ଠାନିକ ସ୍ତରରେ ସମୟ ହିସାବ ବେଳେ ବିବେଚନା କରାଯାଉଥିଲା, କିନ୍ତୁ 2007ରୁ ଏହାକୁ ଆନୁଷ୍ଠାନିକ ଭାବରେ ବିଚାର କରାଯାଉଛି।
ଆସିଲେନି ପଡ଼ୋଶୀ, ବାଧ୍ୟ ହୋଇ ନିଜ ସ୍ୱାମୀଙ୍କ ପାଇଁ ରାତିରେ କବର ଖୋଳିଲେ ଜଣେ ନିସନ୍ତାନ ଅସହାୟ ବୃଦ୍ଧା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ବଡ଼ନଈ ଗାଁରେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗାଁର ବୃଦ୍ଧ ଦମ୍ପତି ଭଞ୍ଜ ମୁଣ୍ଡା ଏବଂ କତି ମୁଣ୍ଡା ନିସନ୍ତାନ ଥିବାବେଳେ ଭଞ୍ଜ ମୁଣ୍ଡା ଜ୍ୱରରେ ପୀଡ଼ିତ ହେବାରୁ ସ୍ତ୍ରୀ କତି ମୁଣ୍ଡା ତାଙ୍କୁ ପ୍ରଥମେ ଚମ୍ପୁଆ ଡାକ୍ତରଖାନା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ ଭଞ୍ଜ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ କତି ମୁଣ୍ଡା ସ୍ୱାମୀଙ୍କର ଶବ ବଡ଼ନଈ ଏକ ଭଡ଼ା ଗାଡ଼ିରେ ଆଣି ଅନ୍ୟଠୁ ଉଦ୍ଧାର କରି 1500 ଟଙ୍କା ଆଣିଥିଲେ।
ଟିକେ ଟିକେ ଶୁଣିବ।
ଏହାପରେ ଭଞ୍ଜ ମୁଣ୍ଡାଙ୍କର ଶବ ସତ୍କାର ପାଇଁ ଗାଁରେ କେହି ସହଯୋଗ ନ କରିବାରୁ ବାଧ୍ୟ ହୋଇ ନିଜ ଘର ନିକଟରେ ସ୍ତ୍ରୀ କତି ମୁଣ୍ଡା ଗାତ ଖୋଳି ସ୍ୱାମୀଙ୍କର ଶବ ସତ୍କାର କରିଛନ୍ତି।
ଜ୍ୱର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି ଆଉ ଛାଡ଼ି ଛାଡ଼ି ପଳେଇଲି। ବଟେଇ ଦେ ନାଇଁ କେନ୍ଦୁଝର ମେଡ଼ିକାଲ।
କେଉଁଝର ମେଡ଼ିକାଲ।
ହଁ।
ତ କେବେ ମରିବାର କେତେ ଦିନ କେତେ ଦିନ ହେଲାନି ମଲେନି?
ବାଟରେ। କାଲି 10ଟା ବେଳେ।
ଗତକାଲି ରାତି 10ଟା ବେଳେ ମଲେ।
ହଁ, ଗୋଟେ ରାତି ସେଠି କେନ୍ଦୁଝରରେ ନେଇ ରହିଲି।
ତ ଆଜି ବର୍ତ୍ତମାନ ଆଉ ଲାଷ୍ଟ ଇଏ କରିବା ପାଇଁ କେହି ଲୋକ
କେହି ଲୋକ ନାହିଁ ନା, କେତେ ଯାକେ ବସିକରି କାନ୍ଦୁଥିବି, ଗରୁଡ଼ୁଥିବି।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍